ଆଜି ସକାଳୁ ସକାଳୁ ଉଠିକି ଦେଖିଲି କେଉଁ ମୁଣ୍ଡରେ ଛୋଟ ଛୋଟ ଘା ଭଳିଆ ସବୁ ହେଇଯାଇଛି ଗରମରୁ। ତ କ'ଣ କରିବା, ଯାହାହେଲେ ଚୁଟି କାଟିବା ପାଇଁ ପଡ଼ିବ। ଚୁଟି ଗୁଡ଼ା ବଡ଼ ବଡ଼ ହେଇକି ଏତେ ସୁନ୍ଦର ଦିଶୁଥିଲା ଝିଅ, କାହାର ବି ଇଚ୍ଛା ନଥିଲା ଚୁଟି କାଟିବା ପାଇଁ। କ'ଣ କରିବା, ଯାହାହେଲେ କାଟିବା ପାଇଁ ପଡ଼ିବ। ମୁଁ ତାକୁ ପଠେଇଲି ଗୋଟେ ଷ୍ଟୁଲ୍ ଧରିକି ଆସିବ ଘର ଭିତରୁ। ଘର ଭିତରୁ ସେ ଷ୍ଟୁଲ୍ ଧରିକି ଆସିଲା, ଆଉ ମୁଁ ପଥର ଉପରେ ବସିଲି, ସେ ଷ୍ଟୁଲ୍ ଉପରେ ବସିଲା। ଚୁଟି ତାର କାଟିଲି। ଚୁଟି କାଟିଲା ବେଳେ ଜେଜେମା ବହୁତ ମନ ଦୁଃଖ କରୁଥିଲା, କହୁଥିଲା ଚୁଟି ତାର ବିଲକୁଲ ନ କାଟିବା ପାଇଁ। କିନ୍ତୁ କ'ଣ କରିବା, କାଟିବାକୁ ପଡ଼ିବ। ସେଇ ଭିତରେ ମୁଁ ମାଆକୁ କହିଲି, ସେ ଟିକେ ନିମପତ୍ର ଗରମ କରି ନିମପତ୍ର ଫୁଟେଇ ଦେଲା, କାହିଁକିନା ନିମପତ୍ରର ଆଣ୍ଟିବାୟୋଟିକ୍ର କାମ କରେ। ତ ମୁଁ ଭାବିଲି କି ନିମପତ୍ରରେ ସେ ଘାଟାକୁ ଟିକେ ଧୋଇଦେବା। ଆଉ ହାତରେ ଦୁଇଟା ଗ୍ଲୋଭ୍ସ ପିନ୍ଧିଦେଲି। ଗ୍ଲୋଭ୍ସ ନ ପିନ୍ଧିଲେ ଘାର ସବୁ ନସା ଗୁଡ଼ାକ ହାତରେ ଲାଗିଯିବ। ଗ୍ଲୋଭ୍ସ ପିନ୍ଧି ତାକୁ ପୁରା ଲଣ୍ଡା କରିଦେଲି, ନିମପତ୍ର ପାଣିରେ ଧୋଇଦେଲି ଆଉ ଅଏଣ୍ଟମେଣ୍ଟ ଲଗେଇଦେଲି। କିନ୍ତୁ ଜେଜେମାର ମନ ଦୁଃଖ କରୁଥିଲା ବସିକି, ସବୁ ଯାକ ଚୁଟି କାହିଁକି କାଟିଦେଲୁ ବୋଲି। କିନ୍ତୁ କ'ଣ କରିବା, ଯାହାହେଲେ ଚୁଟି କାଟିବା ପାଇଁ ପଡ଼ିବ। ଏତେ ସାରା ଚୁଟି କଟା ହେଇଗଲା।